ଆମେ ରଘୁବଂଶମର ଦଶମ ଶ୍ଲୋକ ପଢ଼ିବା। ତେଣୁ ଦଶମ ଶ୍ଲୋକ ପଢ଼ିବା ପୂର୍ବରୁ କହିବି ଯେ ଯେଉଁମାନେ ମୋର ଏଇ ଭିଡ଼ିଓକୁ ନୂଆ ମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଗୁଡ଼ା ଦେଖିନାହଁ, ତେଣୁ ଆମ ଭିଡ଼ିଓ ତଳେ ଲିଙ୍କ୍ ଦିଆଯାଇଛି, ଯାଇକି ତୁମେ ଦେଖିପାରିବ। ଆଉ ଯେଉଁମାନେ ମୋର ଏ ଭିଡ଼ିଓକୁ ଦେଖିନାହଁ, ନୂଆ ଦେଖୁଛ, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଆମେ ଏବେ କ'ଣ କରିବା? ରଘୁବଂଶମର ଦଶମ ଶ୍ଲୋକ ପଢ଼ିବା। ଦଶମ ଶ୍ଲୋକ ପଢ଼ିବା ପୂର୍ବରୁ କହିବି, ମୁଁ ଯାହା ବି ପଢ଼ାଉଛି ତୁମେ ପେପର ଆଉ ପେନ୍ ରଖି ନୋଟ୍ ଡାଉନ୍ କର, ଦେଖ ମୁଁ କ'ଣ ପଢ଼ାଉଛି। ଚାଲ ଆମେ ଦେଖିବା ଶ୍ଲୋକ କ'ଣ ଅଛି। ଦଶମ ଶ୍ଲୋକ କ'ଣ ଅଛି ଦେଖ। ମରୁତ୍ ପ୍ରଯୁକ୍ତାଶ୍ଚ ମରୁତ୍ ସଖାଭ୍ୟಂ ତମଶ୍ଚ ମାରଦାଭି ବର୍ତ୍ତମାନಂ ଅବକାରିନ୍ ବାଲୟଲତା ପ୍ରସନ୍ନୌ ଆଚାର ଲାଜୈରିବ ପୌରକନ୍ୟା। କ'ଣ ଅଛି ଶ୍ଲୋକ? ଆଉ ଥରେ ପଢ଼ିବି, ଦେଖ କ'ଣ ଅଛି। ମରୁତ୍ ପ୍ରଯୁକ୍ତାଶ୍ଚ ମରୁତ୍ ସଖାଭ୍ୟಂ ତମଶ୍ଚ ମାରଧାବି ବର୍ତ୍ତମାନମ୍ ଅବକାରିନ୍ ବାଲୟଲତାଃ ପ୍ରସନ୍ନୌ ଆଚାର ଲାଜୈରିବ ପୌରକନ୍ୟାଃ। ଦେଖ ଷ୍ଟୁଡେଣ୍ଟସ୍, ମୁଁ କ'ଣ କଲି? ଶ୍ଲୋକ ପଢ଼ିଲି, ତମେ ବି ଶ୍ଲୋକ ପଢ଼ିବ। ତାପରେ ଶ୍ଲୋକରେ ଯେଉଁ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି ଦେଖିବା, କ'ଣ କ'ଣ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି। ଦେଖ କ'ଣ ଅଛି। ଫାର୍ଷ୍ଟରେ କ'ଣ ଅଛି ନା ମରୁତ୍ ପ୍ରଯୁକ୍ତାଶ୍ଚ। କ'ଣ ଅଛି? ମରୁତ୍ ପ୍ରଯୁକ୍ତାଶ୍ଚ। କ'ଣ ହେବ? ମରୁତ୍ ପ୍ରଯୁକ୍ତାଃ ଯୁକ୍ତ ଚ। କ'ଣ ହେବ? ମରୁତ୍ ପ୍ରଯୁକ୍ତାଃ ଯୁକ୍ତ ଚ। ସେକେଣ୍ଡରେ କ'ଣ ଅଛି ଦେଖିବା। କ'ଣ ଅଛି? ମରୁତ୍ ସଖାଭ୍ୟମ। କ'ଣ ଅଛି? ମରୁତ୍ ସଖାଭ୍ୟମ। କ'ଣ ହେବ? ମରୁତ୍ ସଖା ଯୁକ୍ତ ଆଭ୍ୟମ। କ'ଣ ହେବ? ମରୁତ୍ ସଖା ଯୁକ୍ତ ଆଭ୍ୟମ। ଥାର୍ଡ଼ରେ କ'ଣ ଅଛି ଦେଖିବା। ତମଶ୍ଚ ମାରଧାବି ବର୍ତ୍ତମାନ। କ'ଣ ଅଛି? ତମଶ୍ଚ ମାରଧାବି ବର୍ତ୍ତମାନ। କ'ଣ ହେବ ଦେଖ। ତମ୍ ଯୁକ୍ତ ଅର୍ଚ୍ୟମ ଯୁକ୍ତ ଆରାତ ଯୁକ୍ତ ଅଭିବର୍ତ୍ତମାନ। କ'ଣ ହେବ? ତମ୍ ଯୁକ୍ତ ଅର୍ଚ୍ୟମ ଯୁକ୍ତ ଆରାତ ଯୁକ୍ତ ଅଭିବର୍ତ୍ତମାନ। ତାପରେ କ'ଣ ଅଛି ଫୋରରେ ଦେଖ। ପ୍ରସନ୍ନୌ ରାଚାର ଲାଜୈ ରିବ। କ'ଣ ଅଛି? ପ୍ରସନ୍ନୌ ରାଚାର ଲାଜୈ ରିବ। କ'ଣ ହେବ? ପ୍ରସନ୍ନୌ ଯୁକ୍ତ ଆଚାର ଲାଜହ ଯୁକ୍ତ ଇବ। କ'ଣ ହେବ? ପ୍ରସନ୍ନୌ ଯୁକ୍ତ ଆଚାର ଲାଜହ ଯୁକ୍ତ ଇବ। ଦେଖ ଷ୍ଟୁଡେଣ୍ଟସ୍, ଆମେ କ'ଣ କଲେ? ପ୍ରଥମେ ଶ୍ଲୋକ ପଢ଼ିଲେ, ଶ୍ଲୋକରେ ଯେଉଁ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି ତାକୁ ବି ଆମେ ଜାଣିଲେ। ତାପରେ ଆମେ କ'ଣ କରିବା ନା ଶ୍ଲୋକରେ ଯେଉଁ ଅର୍ଥ, ଶ୍ଲୋକର କ'ଣ ଅର୍ଥ ଅଛି ତାକୁ ଜାଣିବା। ଦେଖ ମୁଁ ଲେଖୁଛି କ'ଣ ଅଛି। ମରୁତ୍ ପ୍ରଯୁକ୍ତାଶ୍ଚ। ମରୁତ୍ ପ୍ରଯୁକ୍ତାଶ୍ଚ। ମରୁତ୍ ପ୍ରଯୁକ୍ତାଶ୍ଚ ମାନେ କ'ଣ? ପବନ ପ୍ରେରିତ। କ'ଣ? ମରୁତ୍ ପ୍ରଯୁକ୍ତାଶ୍ଚ ମାନେ କ'ଣ? ପବନ ପ୍ରେରିତ। ମରୁତ୍ ସଖାଭ୍ୟମ। ମରୁତ୍ ସଖାଭ୍ୟମ। ମରୁତ୍ ସଖାଭ୍ୟମ ମାନେ ବାୟୁ ସଖା, ସଖା ଅଗ୍ନି ତୁଲ୍ୟ କାନ୍ତିମାନ। କ୍ଳାନ୍ତିମାନ। କ୍ଳାନ୍ତିମାନ। କ'ଣ? ମରୁତ୍ ସଖାଭ୍ୟମ ମାନେ କ'ଣ? ବାୟୁ ସଖା ଅଗ୍ନିତୁଲ୍ୟ କ୍ଳାନ୍ତିମାନ। ତାପରେ କ'ଣ ଅଛି? ଯେଉଁ ତମଶ୍ଚ ମାରଧାବି ବର୍ତ୍ତମାନ। ଏଇଟାକୁ ଆମେ କ'ଣ କରିଥିଲେ? ସନ୍ଧି ବିଚ୍ଛେଦ କରିଥିଲେ। ସନ୍ଧି ବିଚ୍ଛେଦ ଅନୁସାରେ ତାର ଅର୍ଥ ଜାଣିବା। ପ୍ରଥମେ ଜାଣିବା ତମ୍। ତମ୍ର ଅର୍ଥ ମାନେ ଅର୍ଥ କ'ଣ? ତାଙ୍କୁ। ତମ୍ର ଅର୍ଥ କ'ଣ? ତାଙ୍କୁ। ତାପରେ କ'ଣ? ଅର୍ଚ୍ୟମ। ଅର୍ଚ୍ୟମର ଅର୍ଥ କ'ଣ? ପୂଜନୀୟ। କ'ଣ? ପୂଜନୀୟ। ତାପରେ କ'ଣ ଅଛି ଦେଖିବା। ତାପରେ ଅଛି ଆରାତ। ଆରାତ ମାନେ ସମୀପରେ। କ'ଣ ଅଛି? ସମୀପରେ। ତାପରେ କ'ଣ? ଅଭିବର୍ତ୍ତମାନ। ଅଭିବର୍ତ୍ତମାନର ଅର୍ଥ ହେଉଛି ଉପସ୍ଥିତି ହେଲେ। କ'ଣ? ଉପସ୍ଥିତି ହେଲେ। କ'ଣ? ତମଶ୍ଚ ମାରଧାବି ବର୍ତ୍ତମାନ। ତାର ଆମେ ସନ୍ଧି ବିଚ୍ଛେଦ କରି ଅର୍ଥ ଜାଣିଲେ କ'ଣ? ତମ ମାନେ ତାଙ୍କୁ ହେଉଛି, ତାପରେ କ'ଣ? ଅର୍ଚ୍ୟ ମାନେ ପୂଜନୀୟ, ତାପରେ କ'ଣ? ଆରାତ ମାନେ ସମୀପରେ, ତାପରେ ଅଭିବର୍ତ୍ତମାନ ମାନେ ଉପସ୍ଥିତ ହେଲେ। ତାପରେ କ'ଣ ଅଛି ଦେଖ। ଅବକାରୀନ ବାଲ୍ୟଲତା। ଅବକାରୀନ ବାଲ୍ୟଲତା। ଅବକାରୀନ ମାନେ କ'ଣ? ଅବକାରୀନ ମାନେ କ'ଣ ହେଉଛି ଦେଖିବା। ଅବକାରୀନ ମାନେ ବର୍ଷଣ କଲେ। ଅବକାରୀନର ଅର୍ଥ କ'ଣ? ବର୍ଷଣ କଲେ। ବାଲୟଲତା। ବାଲୟଲତା ମାନେ କ'ଣ? ବର୍ଷଣ କଲେ ମାନେ ବାଲୟଲତା। ବନ ତରୁ।
ଲତା ଗଣ। ବାଲୟଲତା ମାନେ କ'ଣ? ବନ ତରୁଲତା ଗଣ। ତାପରେ ପ୍ରସନ୍ନୌ, ପ୍ରସୂନୌ ମାନେ କ'ଣ? ପ୍ରସନ୍ନୌର ଅର୍ଥ କ'ଣ? ପୁଷ୍ପ ଗୁଡ଼ିକ ଦ୍ୱାରା। ପ୍ରସନ୍ନୌର ଅର୍ଥ କ'ଣ? ପୁଷ୍ପ ଗୁଡ଼ିକ ଦ୍ୱାରା। ତାପରେ ଆଚାର ଲାଜଇ ରିବ, ଆଚାର ଲାଜଇ ରିବ ମାନେ ପରମ୍ପରା ଦୃଷ୍ଟିରୁ ଖଇ ବର୍ଷଣ ଦ୍ୱାରା। କ'ଣ? ପରମ୍ପରା ଦୃଷ୍ଟିରୁ ଖଇ ବର୍ଷଣ ଦ୍ୱାରା। ତାପରେ ପୌରକନ୍ୟା, ପୌରକନ୍ୟା ମାନେ କ'ଣ? ପୌରକନ୍ୟା ମାନେ କ'ଣ? ନଗର କନ୍ୟା ମାନେ। ପୌରକନ୍ୟା ମାନେ ନଗର କନ୍ୟା ମାନେ। ଦେଖ ଷ୍ଟୁଡେଣ୍ଟସ୍, ଆମେ କ'ଣ କଲେ? ଶ୍ଲୋକ ପଢ଼ିଲେ। ଶ୍ଲୋକ ପଢ଼ି ସାରିଲା ପରେ କ'ଣ କଲେ? ଯେଉଁ ସନ୍ଧି ବିଚ୍ଛେଦ ଅଛି ଶ୍ଲୋକରେ ସେଗୁଡ଼ା ବି ଜାଣିଲେ। ତାପରେ କ'ଣ କଲେ? ଯେଉଁ ଶ୍ଲୋକର ଅର୍ଥ ତାକୁ ବି ଜାଣିଲେ। ତମେ ବି ମୁଁ ଯାହା ବି ଲେଖିଲି ତାକୁ ପେପର ଆଉ ପେନ୍ରେ ଲେଖିକି ନୋଟ୍ ଡାଉନ୍ କରିଦେବ। ତାପରେ କ'ଣ ଅଛି ଦେଖିବା। ବହିରେ ଯେଉଁ ଅନ୍ୱୟ ଅଛି ତାକୁ ପଢ଼ିବା ହେଲା। ଅନ୍ୱୟ ଦେଖ କ'ଣ ଅଛି। ମରୁତ୍ ପ୍ରଯୁକ୍ତାଃ ବାଲଲତା, ମରୁତ୍ ପ୍ରଯୁକ୍ତାଃ ବାଲଲତା। ମରୁତ୍ ପ୍ରଯୁକ୍ତାଃ ମାନେ ପବନ ପ୍ରେରିତ, ବାଲଲତା ମାନେ କ'ଣ? ନବ ତରୁଲତା ଗୁଡ଼ିକ। ଆରାତ ଅଭିବର୍ତ୍ତମାନ, ଆରାତ, ଆରାତ ମାନେ ସମୀପରେ, ଅଭିବର୍ତ୍ତମାନ ମାନେ ଉପସ୍ଥିତ ହୋଇଥିଲେ। ମରୁତ୍ ସଖାଭ୍ୟମ ଆର୍ଚ୍ୟ, ମରୁତ୍ ସଖାଭ୍ୟମ ମାନେ ବାୟୁସଖା ଅଗ୍ନିତୁଲ୍ୟ କ୍ଳାନ୍ତିମାନ, ଆର୍ଚ୍ୟମ ମାନେ ପୂଜନୀୟ, ଚ ମଧ୍ୟ, ତ୍ୱଂ ପ୍ରସନ୍ନୌ ମାନେ ତ୍ୱଂ ତାଙ୍କୁ, ପ୍ରସନ୍ନୌ ମାନେ କ'ଣ? ପୁଷ୍ପ ଗୁଡ଼ିକ ଦ୍ୱାରା। ପୌରକନ୍ୟା, ପୌରକନ୍ୟା ମାନେ ନଗରର କନ୍ୟା, ନଗରର କନ୍ୟା ମାନେ। ଆଚାର ଲାଜଇ ରିବ, ଆଚାର ଲାଜଇ ରିବ, ଆଚାର ଲାଜଇ ରିବ ମାନେ କ'ଣ? ଯେଉଁ ପରମ୍ପରା ଦୃଷ୍ଟିରୁ ଖଇ ବର୍ଷଣ କରିବା ଦ୍ୱାରା। ଇବ ମାନେ ପରି, ଅବକାରୀନ, ଅବକାରୀନ ମାନେ ବର୍ଷଣ କଲେ। କ'ଣ ଏଠି ଆମେ ଜାଣିଲେ ଯେ ମରୁତ୍ ପ୍ରଯୁକ୍ତାଃ ମାନେ ପବନ ପ୍ରେରିତ, ବାଲୟଲତା ମାନେ କ'ଣ? ବାଲୟଲତା ମାନେ ନବୀନ ତରୁଲତା ଗୁଡ଼ିକ। ଆରାତ ଅଭିବର୍ତ୍ତମାନ, ଆରାତ ଅଭିବର୍ତ୍ତମାନ କ'ଣ? ସମୀପରେ, ଅଭିବର୍ତ୍ତମାନ ମାନେ ଉପସ୍ଥିତ ହୋଇଥିଲେ। ଆର୍ଚ୍ୟମ, ଆର୍ଚ୍ୟମ ମାନେ ପୂଜନୀୟ, ଚ ମାନେ ମଧ୍ୟ, ତ୍ୱଂ ପ୍ରସନ୍ନ ତାଙ୍କୁ, ପ୍ରସନ୍ନ ମାନେ କ'ଣ? ପୁଷ୍ପ ଗୁଡ଼ିକ ଦ୍ୱାରା। ପୌରକନ୍ୟା, ପୌରକନ୍ୟା ମାନେ ନଗରର କନ୍ୟାମାନେ। ଆଚାର ଲାଜୟଃ ଇବ ଅବକାରିଣୀ, ଆଚାର ଲାଜୟଃ ମାନେ କ'ଣ? ଆଚାର ଲାଜୟଃ ମାନେ କ'ଣ? ପରମ୍ପରା ଦୃଷ୍ଟିରୁ ଖଇ ବର୍ଷଣ କଲେ। ତାପରେ କ'ଣ ଅଛି? ଇବ ମାନେ ପରି, ଅବକାରିଣୀ, ଅବକାରିଣୀର ଅର୍ଥ କ'ଣ? ବର୍ଷଣ କଲେ। ତେଣୁ ଆମେ ଏଠି କ'ଣ କଲେ? ଯେଉଁ ରାଜା ଯେତେବେଳେ କ'ଣ କରୁଥିଲେ ନା ତାଙ୍କ ରାଜ୍ୟରେ ଯେତେବେଳେ ନଗର ଭ୍ରମଣ କରିବାକୁ ଯାଉଥିଲେ, ତାଙ୍କ ନଗର ଭ୍ରମଣ କରିବା ସମୟରେ ପୌରକନ୍ୟାମାନେ କ'ଣ କରୁଥିଲେ? ତାଙ୍କ ଉପରେ ଖଇ ବର୍ଷଣ କରି କ'ଣ କରୁଥିଲେ? ତାଙ୍କୁ ସ୍ୱାଗତ କରୁଥିଲେ। ସେଇଭଳି ଭାବରେ ବନରେ ତ ରାଜା ଅଛନ୍ତି, କିନ୍ତୁ ତାଙ୍କର ରାଜ୍ୟ ନାହିଁ କି ପୌରକନ୍ୟାମାନେ ନାହାନ୍ତି। ତେଣୁ କ'ଣ କରୁଛନ୍ତି ନା ପ୍ରକୃତି ତାଙ୍କୁ ହେଉଛି ଯେଉଁ ତାଙ୍କ ଯେଉଁ ଯିବା ରାସ୍ତାରେ ତାଙ୍କ ଚାରିପାଖରେ ଯେଉଁ ବନ ତରୁଲତା ଗୁଡ଼ିକ ଅଛି, ସେଥିରେ କ'ଣ ଅଛି ନା ପୁଷ୍ପ ଗୁଡ଼ିକ ପରିପୂର୍ଣ୍ଣ ରହିଛି। ତେଣୁ ସେ ପବନ ପ୍ରେରିତ ହୋଇ ସେଇ ଛୋଟ ଛୋଟ ପୁଷ୍ପ ଗୁଡ଼ିକ ରାଜାଙ୍କ ଦେହରେ ବର୍ଷଣ ହେଉଛି। ତେଣୁ ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି? ଯେପରି ରାଜା ତାଙ୍କ ରାଜ୍ୟରେ ଭ୍ରମଣ କରିବା ପାଇଁ ଯାଉଥିଲେ, ନଗର ଭ୍ରମଣ, ସେତେବେଳେ କ'ଣ କରୁଥିଲେ? ପୌରକନ୍ୟାମାନେ ତାଙ୍କ ଉପରେ ଖଇ ବର୍ଷଣ କରୁଥିଲେ। ଠିକ୍ ସେହିପରି ଯେତେବେଳେ ହେଉଛି ରାଜା ବନରେ ବୁଲୁଥିଲେ, ହେଉଛି କ'ଣ କରୁଥିଲେ ନା ବୃକ୍ଷ ଯେଉଁ ଛୋଟ ଛୋଟ ତରୁଲତା ଗୁଡ଼ିକରେ ଯେଉଁ ପୁଷ୍ପ ଗୁଡ଼ାକ ଥାଏ, ସେଗୁଡ଼ାକ କ'ଣ ନା ରାଜାଙ୍କ ଦେହରେ ପଡ଼ୁଥିଲା। ତେଣୁ ଆମେ କ'ଣ କଲେ ଏଠି ଜାଣିଲେ ଯେ ରଘୁବଂଶମର ଦଶମ ଶ୍ଲୋକରେ କିପରି ରାଜାଙ୍କୁ ପ୍ରକୃତି ହେଉଛି ତାଙ୍କୁ ସମ୍ମାନ ଜଣାଉଥିଲା। ଯେପରି ରାଜ୍ୟରେ ପୌରକନ୍ୟାମାନେ ତାକୁ ସମ୍ମାନରେ ସ୍ୱାଗତ କରୁଥିଲେ, ଠିକ୍ ସେହିପରି ଏଠାରେ କ'ଣ ବନରେ ପ୍ରକୃତି ପ୍ରେମୀ ତରୁଲତା ଗୁଡ଼ିକ ତାଙ୍କୁ କ'ଣ କରୁଛନ୍ତି? ବନକୁ ସ୍ୱାଗତ କରୁଛନ୍ତି। ତେଣୁ ଷ୍ଟୁଡେଣ୍ଟସ୍, ଆଜି ଆମେ ରଘୁବଂଶମର ଦଶମ ଶ୍ଲୋକ ପଢ଼ିଲେ। ଯଦି ଆଜିକା ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।